ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରେ ବିଷାକ୍ତ ଗ୍ୟାସ୍ ଲିକ୍ ଘଟଣାରେ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି ପାଇଛି। 5000ରୁ ଅଧିକ ଅସୁସ୍ଥ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂରେ ଏନ୍ଡିଏମ୍ଏ ଅଧିକାରୀଙ୍କ ସହିତ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ସ୍ଥିତି ସମୀକ୍ଷା କରିବା ସହିତ ପଲିମର କାରଖାନା ବିରୋଧରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ମୃତକଙ୍କ ପରିବାରକୁ 1 କୋଟିର ସହାୟତା ରାଶି ଘୋଷଣା କରିଛନ୍ତି।
ବିଷ ବଳୟରେ ଗ୍ରେଟର ବିଶାଖାପାଟଣା। ରାସ୍ତାରେ ଅଚେତ ହେଲେ ମଣିଷ ଓ ଜୀବଜନ୍ତୁ। ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି, 5000 ଅସୁସ୍ଥ ଆଶଙ୍କା। ଏନ୍ଡିଏମ୍ଏ ଅଧିକାରୀଙ୍କ ସହ ପ୍ରଧାନମନ୍ତ୍ରୀ ବୈଠକ। ସ୍ଥିତି ସମୀକ୍ଷା କରିଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ବିଶାଖାପାଟଣା ନିକଟସ୍ଥ ଗୋପାଳପାଟନମରେ ଆଜି ଦେଖିବାକୁ ମିଳିଥିଲା ଏଭଳି କିଛି ହୃଦୟ ବିଦାରକ ଦୃଶ୍ୟ। ଭୋରୁ ଗୋପାଳପାଟନମରେ ଏକ ପଲିମର କାରଖାନାରୁ ବିଷାକ୍ତ ଗ୍ୟାସ୍ ଲିକ୍ ହେବା ଫଳରେ ଜଣକ ପରେ ଜଣେ ରାସ୍ତା ଉପରେ ଟଳି ପଡ଼ିଥିଲେ। ଆଉ ଏହି ବିଷାକ୍ତ ଗ୍ୟାସ୍ର ଭୟାବହତା ଏତେ ଥିଲା ଯେ ଏଥିରେ 11 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 5000ରୁ ଅଧିକ ଅସୁସ୍ଥ ହୋଇଛନ୍ତି। ସମସ୍ତ ଅସୁସ୍ଥଙ୍କୁ କିଙ୍ଗ ଜର୍ଜ ହସ୍ପିଟାଲରେ ଚିକିତ୍ସା କରାଯାଇଥିବା କହିଛନ୍ତି ଏନ୍ଡିଆର୍ଏଫ୍ ଡାଇରେକ୍ଟର ଏସ୍ଏନ୍ ପ୍ରଧାନ।
जो हमारे पास जो भी टेक्निकल पेपर्स उपलब्ध हैं, उसमें ये दर्शाया गया है कि 6.5 से 7 घंटा इसका ज्यादा असर रहता है। तो मुझे लगता है कि वो असर का समय काफी कम हो गया है और हम लोग उम्मीद करते हैं कि आगे आगे असर और कम होता जाएगा, लेकिन हम लोग कांस्टेंट वॉच कर रहे हैं। लेकिन लोगों को घबराने की जरूरत नहीं है। मैसेज ये है कि the situation is under watch and close monitoring and we will be there till everything is safe.
ଭେଙ୍କଟପୁରମରେ ଥିବା ଏଲ୍ଜି ପଲିମର କାରଖାନାରୁ ଆଜି ଭୋରୁ ଗ୍ୟାସ୍ ଲିକ୍ ହୋଇଥିଲା। ଧୀରେ ଧୀରେ ବିଷାକ୍ତ ଗ୍ୟାସ୍ ପୂରା ଅଞ୍ଚଳକୁ ବ୍ୟାପି ଯାଇଥିଲା। ବିଷାକ୍ତ ଗ୍ୟାସ୍ ଯୋଗୁଁ ଲୋକଙ୍କ ଚର୍ମ ଜଳାପୋଡ଼ା ହେବା ସହ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିଥିଲେ। ଘଟଣାସ୍ଥଳରେ ନୌସେନା, ଏସ୍ଡିଆର୍ଏଫ୍, ଅଗ୍ନିଶମ ଟିମ୍ ଏବଂ ଏନ୍ଡିଆର୍ଏଫ୍ ପହଞ୍ଚି ଗ୍ୟାସ୍ ଲିକ୍କୁ ନିୟନ୍ତ୍ରଣାଧୀନ କରିଥିଲେ। ଏହି ଘଟଣାରେ ପ୍ରଧାନମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହ ଗୃହ ମନ୍ତ୍ରାଳୟ ଏବଂ ଏନ୍ଡିଏମ୍ଏ ସହ ଆଲୋଚନା କରି ତ୍ୱରିତ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି। ସେପଟେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ସ୍ଥିତି ସମୀକ୍ଷା କରିବା ସହ ପଲିମର କାରଖାନା ବିରୋଧରେ ମାମଲା ରୁଜୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ମୃତକଙ୍କ ପରିବାରକୁ 1 କୋଟିର ସହାୟତା ରାଶି ଘୋଷଣା କରିଛନ୍ତି।
The central government is mobilizing specialized CBRN teams from Pune, where we have the core capacity on CBRN of NDRF located. We are also mobilizing from the central government specialized technical support to assist the medical practitioners in the area who may not have dealt with this kind of chemical energy emergency. How do you deal with people who have exposed from the medical perspective?
Depending on the degree of exposure, the effect can be much higher. So those who have had a very close exposure, they are the ones who have a higher chance of having severe effects. Currently, as has been said, that although a large number of people are admitted in the hospital, most of them are stable.
ଏହି ଘଟଣାରେ ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅସୁସ୍ଥଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି। Bureau report, MBC news.